ଜୟ ଜଗନ୍ନାଥ। ମୁଁ ମୌସୁମୀ, ମୋ YouTube channel Indian life cover ମୌସୁମୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ପୋଇ ଆଉ ଜହ୍ନିର ଗୋଟେ ରେସିପି। ପୋଇଟାକୁ ମୁଁ କାଟିକି ତାକୁ ଧୋଇକି ଭଲକିନା ପାଣିରେ ଧୋଇକିନା ତାକୁ ନେଇଛି। ତା ସାଙ୍ଗରେ ଅଳ୍ପ ଜହ୍ନି ନେଇଛି। ଏଇ ଜହ୍ନି ସବୁ କଟା ନେଇଛି। ତାକୁ ଆମେ ପାଣି ଆଉ ଲୁଣ ଦେଇକି ମୁଁ ସିଝେଇ ଦେଇଛି। ତାପରେ ଏଠି ନେଇଛି 8-10 କୁଲା ରସୁଣ ଛେଚା ନେଇଛି ଆଉ ସୋରିଷ ଆଉ ଶୁଖିଲା ଲଙ୍କା ବଟା ନେଇଛି। ଦେଖନ୍ତୁ, ପୋଇ ଏବେ ସିଝି ନାହିଁ, ଜଷ୍ଟ ପାଣି ଦେଇକି ମୁଁ ସିଝେଇଛି। ଏବେ ମୁଁ ୟାକୁ ଗୋଟେ ଢାଙ୍କୁଣୀରେ ଢାଙ୍କି ଦେଉଛି। ଏବେ ଆମେ ଢାଙ୍କୁଣୀ ଟିକେ ଖୋଲିକିନା ଦେଖିବା କେତେ ସିଝିଲାଣି। ଅଳ୍ପ ଟିକେ ସିଝିଛି, ଅଳ୍ପ ସମୟ ଲାଗିବ। ୟା ଭିତରେ ଆମେ କ'ଣ କରିବା, ସୋରିଷ ବଟା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଯେଉଁ ବଟା ରଖିଛି ତାକୁ ସେଥିରେ ପକେଇବି। ଦେଖନ୍ତୁ, ସୋରିଷ ଆଉ ଶୁଖିଲା ଲଙ୍କା ଯେଉଁ ବାଟିଥିଲି ତାର ପାଣିଟା ଏଥିରେ ଢାଳିଦେବି। ଏବେ ଦେଖନ୍ତୁ ହେଇଗଲାଣି ଶାଗ। ଶାଗ ହେଇଗଲାଣି। ଏବେ ସିମ୍ କରିଦେବା ଗ୍ୟାସକୁ। ଏବେ ଆମେ ତାକୁ ଓହ୍ଲେଇ ଦେବା। ଏଠି ଦେଖନ୍ତୁ, ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ତେଲ ନେଇଛି। ଏବେ ତେଲ ଗରମ ହେଲା, ଛୋଟ ଗୋଟେ ଲଙ୍କା ପକେଇଛି। ତାପରେ ଦେଖନ୍ତୁ, ଏ ରସୁଣ ଛେଚା ଏଥିରେ ମୁଁ ପକେଇଲି। ରସୁଣ ଛେଚା ପକେଇଛି। ରସୁଣ ଛେଚା ଅଳ୍ପ ଟିକେ ହେଲା ପରେ, ରସୁଣ ଟିକେ ଭାଜିଗଲା ପରେ ଏଠି ମୁଁ ଶାଗକୁ ଢାଳିଦେବି। ତାପରେ ଆମେ ୟାକୁ ଟିକେ ଘୋଡ଼େଇ ଦେବା। ତାପରେ ୟାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ସେ ଯେଉଁ ରସୁଣ ଛୁଙ୍କର ଯେଉଁ ବାସ୍ନାଟା ସେଇଟା ପଳେଇବ ନହେଲେ। ଏମିତି ଗ୍ୟାସଟାକୁ ତାପରେ ସିମ୍ କରିଦେବା। ଏବେ ଦେଖନ୍ତୁ, ଢାଙ୍କ ମୁଁ ଘୋଡ଼ଣୀଟା ଖୋଲିଦେଲି। ଏବେ ଦେଖନ୍ତୁ, ଆମର ପୋଇ ଆଉ ଜହ୍ନିର ସେ ଶାଗ ତିଆରି ହେଇଗଲା। ଏବେ ଦେଖନ୍ତୁ, ଆମର ହେଇଗଲା ପୋଇ ଆଉ ଜହ୍ନିର ତରକାରୀ। ୟାକୁ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ ବି ଖାଇହେବ। ରହିଲି, ଧନ୍ୟବାଦ।